ଆଉ ଆଜ୍ଞା ହଁ, ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି, ଆପଣମାନେ ଯାଆନ୍ତୁ, ସେଇଥିରେ ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ଆସିବ। ଆଉ blog spot anchorkrishna.blogspot.com, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରନ୍ତୁ। ଆଉ ଲିଙ୍କରେ କ୍ଲିକ୍ କଲା ପରେ ଲିଙ୍କ ଭିଜିଟ୍ କରନ୍ତୁ, କାରଣ ସେଇଥିରେ ଫୁଲ୍ ଯାତ୍ରାଠୁ ଆରମ୍ଭ କରିକି ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ, ଲାଟେଷ୍ଟିଂ ଜିନିଷ ଆପଣମାନେ ପାଇବେ। ରାଜରାସ୍ତାରେ ଇଏ ହେଉଛି ଗୋଟେ ଅପୂର୍ବ ମିଳନ, ବନ୍ଧୁ ମିଳନ। ସତରେ ବହୁତ ଖୁସି ଲାଗୁଛି।
ସେ ମିଳନଟାକୁ ତମେ ମିସ୍ କରିବାକୁ ଚାହୁଁନ।
ନା, ମିସ୍ ନୁହଁ, ଯେହେତୁ
ମୋବାଇଲଟା ତ ଗାଡି ଆଗରେ ଥୋଇଦବ, ଗାଡି ଯୁଆଡେ ଯିବ ତମେ ସିଆଡେ ସିଆଡେ ଚାଲିବ।
ହଁ, ମୁଁ। ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anchor Krishna Kumar. ହଁ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ଆମର ବାଲେଶ୍ୱର କ୍ୟାମ୍ପ ସରିଯାଇଛି, ଆମର ଅଲରେଡ଼ି ସିଫ୍ଟିଂ। କୁହୁଡ଼ି ପାଗ ଦେଖନ୍ତୁ, କିଛି ଦେଖାଯାଉନି। କାଳିଆ ଭାଇ ଅଛନ୍ତି, ଅଲରାଉଣ୍ଡର ଶ୍ରୀଧର ଭାଇ। ଆମେ କୋଉଠିକି ଯିବା ଶ୍ରୀଧର ଭାଇ ଜାଣିଛ?
ଆଜି ବା ଯିବା କଟକ ଗୋପୀନାଥପୁର ଆଠଗଡ଼ ଆଡ଼େ।
ବଡ଼ମ୍ବା, ବଡ଼ମ୍ବା ଗୋପୀନାଥ।
ଏ ଆଜ୍ଞା, ଇଏ ହେଉଛି କାଳିଆ ଭାଇଙ୍କ ଏରିଆ, କଟକ ଜିଲ୍ଲା, କଟକିଆ କାଳିଆ ଭାଇ।
ବଡ଼ମ୍ବା ପାଖରେ।
ପୁରା କଟକି ଟୋକାର କଟକି ଷ୍ଟାଇଲର ସେଠି ହବ ଖେଳ, ପୁରା ଦମରେ ଖେଳ ହବ। ଆମେ ଚାଲିଲୁ କଟକ ଗୋପୀନାଥପୁରକୁ। ସେଠି 4 ଦିନ, 14, 15, 16, 17।
ମାନେ ସ୍ପେଶାଲି ଆଜି ଗୋଟେ ଦିନ, ଆଜି ହେଉଛି ମକର ସଂକ୍ରାନ୍ତି। ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭ ଅଭିନନ୍ଦନ। ମକର ଚାଉଳ ସମସ୍ତେ ଖାଇବେ।
ଶୁଭେଚ୍ଛା। ମକର ଚାଉଳ ଖାଇବେ।
ଆଉ ମକର ସଂକ୍ରାନ୍ତିର ମକର ମେଳା ଆମେ ସେଠି ଦେଖିବୁ, ମକର ମେଳା ପାଳନ କରିବୁ।
ଆରେ ମୋ କଥା ଶୁଣ, ତାଙ୍କ କଥା ପଛରେ ଶୁଣିବ। ଆରେ କୋଉଠିକି ଯାଉଛ ଆଗ କୁହ।
କୋଉଠିକି ଯାଉଛ?
କୋଉଠିକି ଯାଉଛ?
କୋଉଠି ଯାଉଛ କହୁନ?
କହୁନ।
ବଡ଼ମ୍ବା ଗୋପୀନାଥପୁର।
ଗୋପୀନାଥପୁର। ଆରେ ଗୋପୀନାଥପୁରରେ କୋଉ ପାର୍ଟି ପଡିଛି କହିବ ନା ଆଉ।
କୋଣାର୍କ।
କୋଣାର୍କ ଗଣନାଟ୍ୟ।
କୋଣାର୍କ ଗଣନାଟ୍ୟ। ହଁ, ତାର ରେକର୍ଡ ଡ୍ୟାନ୍ସ କେମିତି ଆଗ କୁହ।
ମେଲୋଡି କେମିତି?
ରେକର୍ଡ ଡ୍ୟାନ୍ସ ବି ଝାକାସ ହବ, ମେଲୋଡି ବି ଝାକାସ ହବ।
ମେଲୋଡିରେ କିଏ ଗାଇବାକୁ ଆସିବ ସେଟା କହିବ ନା ଆଉ।
ମେଲୋଡିରେ ଗାଇବାକୁ ଆସିବେ ଆମର ଛତିଶଗଡ଼ ସିଙ୍ଗର ଓମ୍ କୁମାର।
ହଁ, ଓମ୍ କୁମାର। ବାସ୍, ଖାଲି ସେତିକି?
ନା, ଆହୁରି ଅଛି।
ଆଉ ନାଟକ ରାତି ସାରା ତ ଲୋକ ସେମିତି ବସିଥିବେ, ଆଉ ନାଟକ କଥା କହିବ ନା ଆଉ।
ନାଟକ ବି ବଢିଆ ନାଟକ ଅଛି।
ହଁ,
ଆମେ ତ ଆକ୍ଚୁଆଲି ଏପର୍ଯ୍ୟନ୍ତ ବି ଜାଣିନୁ ସେଠି କ'ଣ ଡିକ୍ଲାରେସନ ଅଛି।
ବଢିଆ ନାଟକ ଅଛି କଣ କହୁନ, ଦର୍ଶକଙ୍କୁ ବୁଝାଅ।
ପ୍ରାୟ ନାଟକ ତୋ ବିନା ମୁଁ ଅଧା ଅଧା ନାଟକ ପଡ଼ିପାରେ,
ହଁ,
ବାସ୍, ନାଟକଟା କେମିତି ହେଇଛି କୁହ।
ଯେତିକି ଆମର ଗେସ୍ ଅଛି, କାହିଁକିନା ଆମେ ତ ନାଟକ ତ ପୁରା ତୋ ବିନା ମୁଁ ଅଧା ଅଧା ନିଶ୍ଚିତ
ବଢିଆ ହେଇଛି।
ସୁପର ହିଟ୍।
ଘରକୁ ବାହାରିଲା ବେଳକୁ।
ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ହଁ, ସମସ୍ତେ ହଜାର ହଜାର ସଂଖ୍ୟାରେ ଆସିକି ଆମକୁ କରତାଳି ମାଧ୍ୟମରେ ଉତ୍ସାହିତ କଲେ ଆମେ ଖୁସି ହବୁ।
ତ ସେ ଖୁସି ପାଇଁ ଟିକେ ସ୍ୱର ମଚାଉ, ଜୟ ଜଗନ୍ନାଥ। ଠିକ ଅଛି ଫ୍ରେଣ୍ଡସ୍, ଆସନ୍ତୁ, ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ଆମର ଅଲରେଡ଼ି ଜର୍ଣ୍ଣି ଷ୍ଟାର୍ଟ କରିଦେବୁ। ବର୍ତ୍ତମାନ ଟେଣ୍ଟ ପାଖରେ ଅଛୁ।
ନୂଆ ଟାଇପ।
ଅଲରେଡ଼ି ଆମର ଗାଡ଼ି ଲୋଡ୍ ଚାଲିଛି। କୁହୁଡ଼ି ପାଗ, କିଛି ଦେଖାଯାଉନି। ସକାଳୁ ସକାଳୁ ମର୍ଣ୍ଣିଂରେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ତ ଦେଖିବା ଆଜିର ସିଫ୍ଟିଂ କେମିତି ରହୁଛି।
ମା ଶାରଳାଙ୍କର ଜୟ, ମା ଶାରଳାଙ୍କର ଜୟ, ମା ଶାରଳାଙ୍କର ଜୟ, ମା ତାରିଣୀଙ୍କର ଜୟ, ମା ତାରିଣୀଙ୍କର ଜୟ, ମା ତାରିଣୀଙ୍କର ଜୟ, ପବନପୁତ୍ର ମହାବୀର ହନୁମାନଙ୍କର ଜୟ, ପବନପୁତ୍ର ମହାବୀର ହନୁମାନଙ୍କର ଜୟ, ପବନପୁତ୍ର ମହାବୀର ହନୁମାନଙ୍କର ଜୟ, ଜଗନ୍ନାଥ।
ଜୟ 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 ଜଗନ୍ନାଥ। ଫ୍ରେଣ୍ଡ, ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ଆମେ ଫାଇନାଲି ବାହାରି ଗଲୁ ଟେଣ୍ଟ ପାଖରୁ। ବାଲେଶ୍ୱରରୁ ଆମେ ବାହାରିଲୁ, ଆମେ ଆସିଛୁ କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳର ଗୋପୀନାଥପୁର। କଟକ ଗୋପୀନାଥପୁରକୁ ମାତ୍ର 4 ଦିନ ପାଇଁ। ଦେଖିଲ।
ଭଲରେ ରୁହନ୍ତୁ ଆପଣମାନେ ମଧ୍ୟ, ଭଗବାନଙ୍କ ପାଖରେ ଟିକେ ଅଳି କରିଥିବେ ଯେମିତି କଳାକାରମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ, ସେମାନଙ୍କର ପରିବାର ସୁରକ୍ଷିତ ରହୁ। ଆଉ ସବୁ ପରେ ବି ଯେମିତି କରୋନା ନ ଆସୁ କି ଆପଣଙ୍କଠୁ ଆମକୁ ବିଦାୟ ନ କରୁ।
ନା, କରୋନା ଆଉ ଆସିବନି। କରୋନା ଆଉ ଚାନ୍ସ ନାହିଁ, କରୋନା ଆସିବନି।
କରୋନା ଆସିଲେ ବି କେହି ମାନିବେନି।
ଆଉ ମାନିବେନି ମୁଁ ନା।
ତେଣୁ ମକର ମେଳାରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ କୋଣାର୍କ ଗଣନାଟ୍ୟ ଆସିବେ, କୋଣାର୍କ ଗଣନାଟ୍ୟ ଦେଖିବେ ଏବଂ କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ, ମେଲୋଡ଼ି, ନାଟକ ଭରପୁର ଏନ୍ଜୟ କରିବେ। ଆଉ ଆପଣଙ୍କର ମାନେ ମକର ମେଳାର ମାନେ ସଫଳ କରିବେ, ଆପଣଙ୍କର ପରିବାର ସହିତ ଆସିକି ପୁରା ମକରକୁ ଏନ୍ଜୟ କରିବେ।
ବର୍ତ୍ତମାନ ଆମର ଗୀତ କମ୍ପିଟିସନ୍ ହେବ। ଆକ୍ଚୁଆଲି ରାସ୍ତାରେ ଚାଲିଛୁ, ବୋର୍ ଟିକେ ଲାଗୁଛି, ସେଥିପାଇଁ ଟିକେ ମାଇଣ୍ଡ ରିଲାକ୍ସେସନ୍ ପାଇଁ ଫାଷ୍ଟ ମୁଁ ନିବେଦନ କରିବାକୁ ଚାହିଁବି ଯାତ୍ରା ଜଗତର ଆମ ଅନୁଷ୍ଠାନର କୋରିଓଗ୍ରାଫର ସୌମ୍ୟରଞ୍ଜନ ସାର୍ ଓରଫ କାଳିଆ ଭାଇ। କାଳିଆ ଭାଇଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ସକାଳ, ଆଉ ଏଇ ଶୀତୁଆ ସକାଳର କୁହୁଡ଼ି ଯେଉଁ ଅଛି, ୟାକୁ ନେଇକି, ଘନ କୁହୁଡ଼ିକୁ ନେଇକି କେମିତି ପ୍ରେଜେଣ୍ଟ କରିବ ଗୀତ ମାଧ୍ୟମରେ?
ଘନ କୁହୁଡ଼ିକି ନେଇକି ଗାଇଲେ, ଶୀତ ସକାଳର କୁହୁଡ଼ି ଭିତରେ ପହିଲି ପ୍ରିୟାଟେ ତୁ, ଶୀତ ସକାଳର କୁହୁଡ଼ି ଭିତରେ ପହିଲି ପ୍ରିୟାଟେ ତୁ।
ହଁ।
ମାନେ ତୁ ଦେଖାଗଲୁ ତ, କେମିତି ଦେଖାଗଲୁ ନା, ଆମେ ଗାଡ଼ି ନେଇକି ଯାଉଛୁ।
ହଁ। ହଁ।
ତେଣୁ ବୟସ ରାଜପଥରେ ମନ ହେଲେ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା।
ମାନେ ମିଠା ମିଠା ଦୁର୍ଘଟଣା ଘଟିଲା ପରେ ନିହାତି ପ୍ରେମ ହବ। ପ୍ରେମ ହେଲା ପରେ ଯେତେବେଳେ ଯାତ୍ରା ପାର୍ଟି ଯଦି ଛାଡ଼ିକି ଆମେ ଯାଉଛୁ, ଅଳ୍ପ ଦିନିଆ ସିଫ୍ଟିଂ ଆମର 2 ଦିନ 3 ଦିନିଆ, କ'ଣ ହବ?
ତାପରେ କ'ଣ ହବ ତ? ନା, ଇଏ ତ ହେଇନି କିଛି, ଦେଖ ହେଇନି କିଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ମୁନା ଭାଇ, ହଁ, ଗୋଟେ ଗୀତ।
ଆଗକୁ ଆମର ଆଗକୁ କ'ଣ ହବ? ଆମର ଯେତେବେଳେ ସିଫ୍ଟିଂ ଚେଞ୍ଜ ହେଇଯାଉଛି, ଆଗକୁ ଆମର ଆଗକୁ କ'ଣ ହବ?
ହଁ, ଗୋଟେ ଗୀତ।
ଆମର ଯେତେବେଳେ ସିଫ୍ଟିଂ ଚେଞ୍ଜ ହେଇଯାଉଛି, ସିଫ୍ଟିଂ ଚେଞ୍ଜ ହେଇଯାଉଛି, ଆମେ ଯାଉଛୁ, ସେତେବେଳେ ସକାଳୁ ସକାଳୁ ଆମର ସବୁବେଳେ ସିଫ୍ଟିଂ ହୁଏ ସେଇଠି।
ହଁ ହଁ,
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ବାह ବାह ବାହ।
ମୁଁ ତ ନୁହେଁ, ଆମେ ସମସ୍ତେ।
ଆଚ୍ଛା,
ସକାଳର ପହିଲି ଗାଡ଼ିରେ ଚାଲିଯିବୁ ଆମେ ପ୍ରିୟା ଛାଡ଼ିରେ।
ସେ ଫାଇନାଲି ପହଞ୍ଚିଗଲୁ ଚଣ୍ଡିଖୋଲ। ଚଣ୍ଡିଖୋଲରେ ଆମର ଆଉ ଗୋଟେ ଯାତ୍ରା ଅନୁଷ୍ଠାନ, ଯାତ୍ରା ଜଗତର ଆଉ ଏକ ବିଗ୍ ବଜେଟ୍ ଅନୁଷ୍ଠାନ ଯାତ୍ରା ଇନ୍ଦ୍ରଭୁବନ। ଯେହେତୁ ଏଠି ଟିଫିନ୍ ପାଇଁ ଅଟକିଛି, ତେଣୁ ଆମେ ବର୍ତ୍ତମାନ ମିଟ୍ କରିବା ଯାତ୍ରା ଇନ୍ଦ୍ରଭୁବନ ଟିମ୍ର କିଏ କିଏ ଦେଖାଉଛନ୍ତି ନା କ'ଣ କାଳିଆ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଖୁସିର ମୁହୂର୍ତ୍ତ ଆଜି ଚଣ୍ଡିଖୋଲ ରାଜରାସ୍ତା NH 16ରେ ଆମେ ଅଛୁ। ଜଲିଉଡ଼ର ଲିଜେଣ୍ଡ ଆଙ୍କର ମୋ ଗୁରୁ ବାପି ଭାଇ ଏବଂ ଜଲିଉଡ଼ର ଟପ୍ ମୋଷ୍ଟ ଡୁଏଲ୍ ଭଏସ୍ର ମେଲ୍ ଆଣ୍ଡ ଫିମେଲ୍ ସିଙ୍ଗର ଲିପୁ ଭାଇ, କୁମାର ଲିପୁ, ଯାତ୍ରା ଇନ୍ଦ୍ରଭୁବନ। ଭାଇ, କ'ଣ କହିବେ ପ୍ରଥମେ ଫ୍ୟାନ୍ମାନଙ୍କୁ, ଯାତ୍ରା ପ୍ରେମୀମାନେ, ଯାତ୍ରା ଲଭରମାନଙ୍କୁ?
ଯାତ୍ରା ପ୍ରେମୀମାନଙ୍କୁ ଆଉ କ'ଣ କହିବା? ତାଙ୍କ ପାଇଁ ତ ଆମେ, ଆଉ ତାଙ୍କୁ ଆମେ କ'ଣ କହିପାରିବା?
ନାଇଁ, କିଛି ମାନେ କୋଇନ୍ସିଡେଣ୍ଟଲି ହଉ, ଯାହା କିଛି ସମୟର ବିଡ଼ମ୍ବନା ହଉ, ଯାତ୍ରା ମଞ୍ଚରୁ କିଛି ଦିନ ପାଇଁ ଅବସର ନେଇଯାଇଥିଲେ, କିନ୍ତୁ ପୁଣି କମ୍ବ୍ୟାକ୍ କରିଛନ୍ତି, ମାନେ ଲିଜେଣ୍ଡ କମ୍ବ୍ୟାକ୍ କରିଛନ୍ତି।
ଯାତ୍ରା ପ୍ରେମୀମାନଙ୍କର ଭଲ ପାଇବା ଆମକୁ ଟାଣି ଆଣିଲା, ଆଉ କ'ଣ।
ଆଉ ଆଜି ସିଫ୍ଟିଂ ଅଛି, ଯାତ୍ରା ଇନ୍ଦ୍ରଭୁବନ ଟିମ୍ କେଉଁ ଜାଗାରେ ପରିବେଷଣ କରିବ ଫାଷ୍ଟ ନାଇଟ୍?
ଆମେ ଯିବୁ ବାଘମାରି, ଖୋର୍ଦ୍ଧା ବାଘମାରି।
ଖୋର୍ଦ୍ଧା ବାଘମାରି। ଏ ବର୍ଷ କ'ଣ ରହିଛି ସ୍ପେଶାଲ ଭେଟି ଯାତ୍ରା ପ୍ରେମୀମାନଙ୍କ ପାଇଁ?
କିଛି ନାହିଁ।
ଉପସ୍ଥାପନା ତ ଉଚ୍ଚ କୋଟିର ନିଶ୍ଚିତ ଭାବେ ସମସ୍ତେ ଜାଣିଛନ୍ତି, କିନ୍ତୁ ନାଟକରେ ଅଭିନୟ କ'ଣ, କେଉଁ ନାଟକରେ?
ନା ନା, ନାଟକରେ ଅଭିନୟ ପାଇନୁ ଆମେ।
ନାଟକର ଅଭିନୟ?
ଯାତ୍ରା ହେବାର ମାସେ ପରେ ଆସିଲୁ। ଅନଫର୍ଚୁନେଟଲି ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ଏ ବର୍ଷ ରେଷ୍ଟ ନେଇଛି, ଆସନ୍ତା ବର୍ଷଠୁ ରୋଲ୍ କରିବା।
ବା ବା ବା, ଯାହା ହଉ, ଏ ହେଉଛି ଗୋଟେ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। ଲିପୁ ଭାଇ, ଆଉ ଆପଣଙ୍କୁ ଭଲ ପାଉଥିବା ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବ?
ଏହା କହିବାକୁ ଚାହିଁବି, ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଗୀତ ଶୁଣନ୍ତୁ। ଆଉ
କ'ଣ କ'ଣ ସ୍ପେଶାଲ ଗୀତ ଏ ବର୍ଷ ରହିଛି ନୂଆ ମେଲୋଡ଼ିୟସ୍ ସଙ୍ଗ?
ସ୍ପେଶାଲ ମୋର ତ ମେଲୋଡ଼ିସ୍, ମୋର ତ ଓଲ୍ଡ ଗୀତ ଗୁଡ଼ା ଗାଏ, ତାପରେ ନୂଆ ଗୀତ ଏଇ ଆଲବମ୍ ଗୁଡ଼ା ଆଉ ଗାଉଛି।
ଜୟ ଜଗନ୍ନାଥ।
ଆଉ
ଠିକ୍ ଅଛି, ଯାହା ହଉ ଲିପୁ ଭାଇ।
ଓଲ୍ଡ ଗୀତ ଗୁଡ଼ା, ଡୁଆଲ ଗୁଡ଼ା ଓଲ୍ଡ ଗାଉଛି।
ହଁ, ନାଟକର କେଉଁ ଗୀତଟି ଏଥର ବେଶୀ ଭଲ ଇଚ୍ଛା କି ଆମର ଟାଇଟଲ୍ ଟ୍ରାକ୍ ହଉ କିମ୍ବା ଲଭ୍ ସଙ୍ଗ ବି ହଉ, ଯାହା ନିଜ ମନ ପସନ୍ଦ, ଯାହା ନିଜକୁ ଆତ୍ମସନ୍ତୋଷ ଦେଇଛି।
ନାଟକରେ ଦୁଇଟା ନାଟକ ତ ମୁଁ ଗାଉଛି।
ହଁ ହଁ,
ନୂଆ ନାଟକ ଗୋଟେ ହେଉଛି ବାପ ଘରୁ ମୁଁ କରିଛି ପାପ, ଟାଇଟଲ୍ ଗାଉଛି। ଆଉ ଗୋଟେ ହେଉଛି।
ଗୋଟେ ମଜା ମସ୍ତିର ଭିଡ଼ିଓ ଚାଲିଛି। ଆଉ ଜଣେ ବ୍ଲଗର ଦେଖନ୍ତୁ, ସେଟା ସେ ଭୋକ ହେଇଗଲେଣି, ସେ କ'ଣ ଖାଉଛନ୍ତି। ସୁଶାନ୍ତ ଭାଇ ଆଉ ମାମା ଯୋଡ଼ି ରାଜରାସ୍ତାରେ ଇଏ ହେଉଛି ଗୋଟେ ଅପୂର୍ବ ମିଳନ, ବନ୍ଧୁ ମିଳନ, ସତରେ ବହୁତ ଖୁସି ଲାଗୁଛି।
ସେ ମିଲନଟାକୁ ତମେ ମିସ୍ କରିବାକୁ ଯାଉନ।
ନା ନା ନା, ମିସ୍ ନୁହଁ, ଯେହେତୁ
ମୋବାଇଲଟାକୁ ତ ଗାଡି ଆଗରେ ଥୋଇଦବ, ଗାଡି ଯୁଆଡେ ଯିବ ତମେ ସିଆଡେ ସିଆଡେ ଚାଲିବ।
ହଁ ମୁଁ ଗାଡ଼ିରେ ବି ରଖିଲି, ସେଇ ଗାଡ଼ିରେ ବ୍ଲଗ ବି ଚାଲେ। ଦେଖନ୍ତୁ ସେ କେମିତି ଇନଡାଇରେକ୍ଟଲି କ୍ରିଟିସାଇଜ କରୁଛନ୍ତି ମାମା ମୋତେ।
ନା ନା, ଡିସ୍ ନାଇଁ, ତମକୁ ନିଦ ହଉଛି ନା ରାତିରେ? ବାଉଳୁଛ ବ୍ଲଗ ବ୍ଲଗ।
ଗାଡ଼ି ଚଲେଇ ଚଲେଇ ମୁଁ ଯାଉଥିଲି, ନିଦ ଲାଗିଲେ ମୁଁ ଗାଡ଼ି ଅଟକେଇକି ରହିଗଲି, ବ୍ଲଗ କଲି।
ତମେ ଏଇଠି କେମିତି ଜାଣିଲ ଆମେ ଠିଆ ହେଇଛୁ ବୋଲି?
ହଁ, ତମ ଏତେ ବଡ଼ ଅକ୍ଷର ଲେଖାଯାଇଛି ଗୋଟେ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଇନ୍ଦ୍ରଭୁବନ, ଏ ଜାଣିପାରିବେନି କି କଥା କହୁଛ।
ଇଏ
ପ୍ରମିଳା ଆପା ସହିତ ଦେଖା ହେଇଗଲା ଆମର ରତି ଭାଇ। ପ୍ରମିଳା ଆପା, କ'ଣ ଖାଇକି ଆଜି କେତେ ଖୁସି ଗୋ ଶୀତ ମୋ ଭାଇ ଲୋ।
ଉପମା, ମଟର ତରକାରୀ ଖାଇକି ଆସିଛି।
ଇଏ ହେଉଛି କଳାକାରଙ୍କ ବନ୍ଧୁ ମିଳନ, ପୁରା ଖୁସି ଲାଗୁଛି ଆଜି, ଯାହା ହଉ ଗେଟ୍ ଟୁଗେଦର।
ତମର ଆରେ ତମର କଣ ଆଜି ବାହାରିଲା ନା
ମୁଁ ଟିକେ ଭାଇଙ୍କୁ ପ୍ରଥମେ ପ୍ରଣାମ କରିଦିଏ।
କୃଷ୍ଣ? ତମର ଆଜି ବାହାରିଲା ନା?
ସିଫ୍ଟିଂ ବା ଆଉ ଛୁଟି ପରେ।
ତମର କୋଉ ଦିନରୁ ବାହାରିଲା?
ଭାଇ କେମିତି ଅଛ ଭାଇ? ଜୟ ଜଗନ୍ନାଥ।
ତୋ ନାକରେ କଣ ଲାଗିଛି ଗୋଟେ?
ନାକର ଏଇଟା ଗୋଟେ ଇଏଟା ହେଇଯାଇଛି
ରାବି ହେଇଯାଇଛି ନା?
ମାଡ଼।
ଗୌରୀ ନାନୀର ସେଇଟା ନୁହେଁ, ଗାଁରୁ ଆଇଛି ଗୌରୀ ନାନୀ।
ନୂଆ ଠିକଣା ନାଇଁ? ଗାଁରୁ ଆସି
ଆଉ ଗୌରୀ ନାନୀର ନୂଆ ଠିକଣା।
ନୀଲ ଭାଇ, କେମିତି ଭଲ ଅଛ ତ?
ଆଉ ସେ ନାଟକରେ
ମୁଁ ମତେ କିଛି କୁହନି, ଏପଟେ ଚାଲିଛି ବ୍ଲଗ।
ତାର
କ'ଣ କେମିତି ଅଛ ଟିକେ କହିଦିଅ ଖାଲି।
ଭଲ ଅଛି,
ଭଲ ଅଛ? ଯାତ୍ରା ପ୍ରେମୀମାନଙ୍କୁ
ପାୱାର ଅନା ସିଆଡ଼କୁ ଅନା ମୋବାଇଲ
ନିଷ୍ଠା ଭଲ ଅଛି।
ଭଲ ଅଛ? କ'ଣ ଖାଇଛ ଆଜି ଭାଇ
ହଁ, ଯାତ୍ରା ଇନ୍ଦ୍ରଭୁବନ ଜଳଖିଆ ଖାଇଲି ଚଣ୍ଡିଖୋଲରେ।
ଚଣ୍ଡିଖୋଲରେ? ଆଉ କୋଉଠି ପାର୍ଟି କୋଉଠି ଯିବ?
ମୁଁ ଦହି ଦୁଇଟା ଖାଇଲି, ପୁଣି ଖାଇଲି।
ହଁ, କମେଡି ଢଙ୍ଗରେ ଟିକେ କ'ଣ ଟିକେ ମଜାଳିଆ ଗୋଟେ ଡାଇଲଗ ଟିକେ ଗୋଟେ ଛୁଙ୍କ କହିଦିଅ ଫ୍ୟାନ୍ ମାନଙ୍କୁ, ଯେଉଁମାନେ ଭଲ ପାଉଛନ୍ତି। ଯାଉ।
ହେଲା ଏ ଜୀବନ ଯୌବନ ସବୁ ପରା ତମ ଦାନ, କିଛି ଦେଇ ନାହିଁ ବୋଲି କରିବି କି ଅଭିମାନ।
ହଁ ହଁ ହଁ, ବାह ବାह।
କଣ?
ସୁଶାନ୍ତ ଭାଇ, କ'ଣ ତମେ ବ୍ଲକ ସିଫ୍ଟିଂରେ କରୁନ କି?
ମୋ ମନ।
ତମ ସିଫ୍ଟିଂରେ ବ୍ଲକ। ଫାଇନାଲି ଆମର ଜଣେ ବନ୍ଧୁ ଦେଖା ହେଇଗଲେ, ଅଭି ଭାଇ ହେଉଛି ମଙ୍ଗୁଳି ବ୍ରିଜରେ ବସି। ମୁନା ଭାଇ, କେମିତି ଲାଗୁଛି ଏଇ ବନ୍ଧୁ ମିଳନ?
ମୋର ଭାଇଙ୍କ ସହିତ ମୋର ବହୁତ ଦିନ ପରେ ଦେଖା ହେଲା। ଇଏ ଖୁସି, ଭାଇ ମୋତେ ହଠାତ୍ ଚିହ୍ନିଦେଲେ। ମାନେ ଭାଇ ମାସ୍କ ପିନ୍ଧିଛନ୍ତି, ମୁଁ ତାଙ୍କୁ ଚିହ୍ନି ପାରୁନି।
ଆମର ଦେଖା ହେଇଥିଲା ଡୁବୁରି କ୍ୟାମ୍ପରେ, ସେ ସେଠିକିନା ଠିଆ ହେଇଥିଲା।
ଡୁବୁରି କ୍ୟାମ୍ପରେ। ହଁ,
ତ ଭାଇ ହେଉଛନ୍ତି ଅଭି ଭାଇ, ଯାତ୍ରା ପ୍ରେମୀ ଆଉ ଏଇ କଟକର ଟ୍ରକ୍ ଆସୋସିଏସନର ମେମ୍ବର ଜଣେ। ତ କ'ଣ କହିବେ ଭାଇ, ଯାତ୍ରାକୁ ନେଇକି ଏ ବର୍ଷ ଆମ ଟିମ୍ର କେଉଁ କେଉଁ ନାଟକ ଦେଖିଲେଣି?
ନାଇଁ, ମୁଁ ଆପଣଙ୍କର ଯାତ୍ରା ଦେଖିନି କୋଣାର୍କର, ଅଲଗା ପାର୍ଟି ଯିଏ 4 5ଟା ଦେଖିଛି।
ଆପଣ ଆମ ଆଖଡ଼ାକୁ ଆସିଥିଲେ, ଯାହା ଦେଖୁଛନ୍ତି ୟୁଟ୍ୟୁବରୁ।
ହଁ।
ଯାଉ, ଆଜି ଏଇ ଯେଉଁ ବନ୍ଧୁ ମିଳନ, ଏଇ ଚାହା ଆମ ପାଇଁ କୋଟିଏ ଟଙ୍କା। ଭଲ ପାଇବା ନିହାତି ଅମାପ ସ୍ନେହ ଶ୍ରଦ୍ଧା ଆଜି ଡୋରିରେ, ସ୍ନେହର ଡୋରି ଆଜି ଆମକୁ ଟାଣିକି ଆଣୁଛି। ଏଇ ହେଉଛି ବନ୍ଧୁର ମିଳନ, ଖୁସିର ମୁହୂର୍ତ୍ତ, ଖୁସିର ମାହୋଲ। ତ ଆପଣମାନଙ୍କ ସହିତ ବି ଏମିତି କେବେ କେଉଁଠି ଦେଖାଯିବ। ଏଇ ଗୋଲ ପୃଥିବୀ, ପୃଥିବୀଟା ଗୋଲ ଡେଫିନେଟଲି ଆପଣମାନେ ରହୁଛନ୍ତି, ବିଶେଷ କରି NH 16ରେ।
ସଞ୍ଜୟ, ନାଇଁ, ଆମର ହଁ, ଏନ୍ଏଚ୍ରେ ଆମେ ସବୁ ଭେଟ, ଯେଉଁ ପାର୍ଟି ଭେଟ ହେଲା।
ହଁ,
ଦିନେ ଦେଖା ହେଇଥିଲା ଆମର ଦୟା ଭାଇ ଜିନା ଦେଖା ହେଇଥିଲେ କେଉଁଠି କପଡ଼ା ଏଠି ଆମର ଖୁଣ୍ଟୁଣି ପାଖରେ।
ଆଚ୍ଛା,
ତାଙ୍କର ନେକ୍ସଟ କ୍ୟାମ୍ପ 2 ମାସ ତଳେ କହୁଥିଲା ଥିଲା ପ୍ରୋଗ୍ରାମ କାମାକ୍ଷାନଗର ସାଇଡ଼୍ରେ। ହଁ, ସେ ଆମର ଥିଲା ଯାତ୍ରା ଫ୍ୟାମିଲି ଲୋକ।
ଠିକ୍ ଅଛି।
ଆମେ 40 କିଲୋମିଟର ବାଲା ଗାଡ଼ି ନେଇକି ଯାତ୍ରା ଦେଖିବା ଲୋକ। 30 ବର୍ଷ ହେଲା ଆମର ଯାତ୍ରା ଦେଖିବା ଅଭ୍ୟାସ।
ବାह ବାह ବାହ ବାହ! ଯାଅ, ଏମିତି ଯାତ୍ରାକୁ ଭାଇ ଭଲ ପାଆନ୍ତୁ ସବୁବେଳେ। ଆପଣଙ୍କ ହୃଦୟର
ହଁ, ଆମ ଘରଟା ହେଉଛି ଢେଙ୍କାନାଳ ଜିଲ୍ଲା ସନ୍ଥପୁର।
ମୋର ତ
କେତେ ଜାଗାରେ ଆଜି ଅଟକିଲେଣି ଆମେ କହିଲ, ପୁଣି ଥରେ ପପୁ ଭାଇ ସହିତ ଦେଖା ହେଇଗଲା ଆଜି।
ସବୁ ଜାଗାରେ ଅଟକୁଛୁ, ଏଠି ଗୋଟେ ନିଆରା ନିଆରା।
ଆମେ ଆଜି ପାଖାପାଖି ମୁଁ ତ ଭାବୁଛି ମୁନା ଭାଇ 5 ଜାଗାରେ ଅଟକି ଗଲେ। ଆଉ ବିଶେଷ କରି ପପୁ ଭାଇ, ଆମର ଭାଇ ଯାତ୍ରାକୁ ଏତେ ଭଲ ପାଉଛନ୍ତି, ଏତେ ଖୁସି ଲାଗୁଛି। ମାନେ ମୁଁ ମଙ୍ଗୁଳି ଯାଇକି ଯେବେ ବି ଯାଏ, ଗୋଟେ ମିନିଟ୍ ପାଇଁ ହଉ ନା କାହିଁକି, ଭାଇଙ୍କ ସହିତ ଦେଖା ହୁଏ, ବହୁତ ଖୁସି କଥା। ହଁ, ତିନିଟା କଫି,
ହଁ, ତିନିଟା ଆଉ ଗୋଟେ।
ନୁହଁ,
ମାଟି ହାଣ୍ଡିର କଫି।
ମାଟି ହାଣ୍ଡିର କଫି ବଢ଼ିଆ।
ବାহ, ଭଲ।
ଇଏ ନିଆରା ବା।
ନିଆରା ନିଆରା।
ହଁ
ଏବେ ପିଇଥିଲେ, ମାନେ ମଙ୍ଗୁଳି ବି ପିଇଥିଲେ, ପୁଣି ଚୌଦ୍ୱାରେ ପିଇଲେଣି।
ହଁ
ନିଆରା, ସତରେ ନିଆରା। ମିଟୁ ଭାଇ କଫି ଦୋକାନ, ଗାନ୍ଧୀ ଛକ, ମିଟୁ ଭାଇ, ମିଟୁ ଭାଇ ଭିତରେ ଅଛି।
ଭାଇ ସେ ଅଛନ୍ତି ଭିତରେ। ହେଲା,
ପପୁ ଭାଇ, ଯାତ୍ରା ଆସିବ ନା ଏଇ କ୍ୟାମ୍ପରେ?
ଏଇ ଚେଷ୍ଟା କରି ଯିବା ପାଇଁ ଆଉ ପାଖାପାଖି ଆସିଛନ୍ତି ମାନେ ଆମେ ଯିବୁ ଆଉ।
ନା, ଏତେ ଭଲ ପାଉଛନ୍ତି କଳାକାରଙ୍କୁ ଭାଇ ଯାତ୍ରା। ନା, ଆମ ଟିମ୍ ତରଫରୁ ବିଶେଷ କରି ମୁଁ ଭାଇ ହିସାବରେ ଡାକିବି ପପୁ ଭାଇ, ନିଶ୍ଚିତ ଭାବେ ତମେ ଆସିବ, ନହେଲେ ଭାଇ ମୋ ମନ ଦୁଃଖ ହେଇଯିବ। ଯାହାହେଲେ ଗୋଟିଏ ଦିନ ପାଇଁ ହଉନା କାହିଁକି। ଏଠୁ କେତେ କିଲୋମିଟର ହବ ବଡ଼ମ୍ବା?
ଏଇଠୁ 40 ଭଳିଆ ହବ।
ବଡ଼ମ୍ବା ଗୋପୀନାଥପୁର, ବଡ଼ମ୍ବା ପୂର୍ବରୁ ନା?
ବଡ଼ମ୍ବା ନୁହଁ, ଆପଣଙ୍କ ବଡ଼ମ୍ବା ପୂର୍ବରୁ। ହଁ, ହଁ,
ଆମେ ଏଠୁ ଅଛୁ
ଆମେ ଗୋପୀନାଥପୁର ଯିବା, ବଡ଼ମ୍ବା ଯିବାନି।
ଏଟା ଗାନ୍ଧୀ ଛକ, ଚୌଦ୍ୱାର ଗାନ୍ଧୀ ଛକ।
ଗାନ୍ଧୀ ଛକରେ। ଏଠୁ ଆମେ କୋଉ ରାସ୍ତାରେ ଯିବୁ? ଖୁଣ୍ଟୁଣି ଦେଇ ଯିବୁ, କଖଡ଼ି ଧବଳେଶ୍ୱର ନା?
ନାଇଁ, କଖଡ଼ି ଦେଇ ପଳେଇବେ। ହଁ, କହ।
ଠିକ ଅଛି ଭାଇ।
ହଁ।
ହଁ
ଫାଇନାଲି ଆମେ ମହାନଦୀ କୂଳରେ ଆଉ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ବାବା ଧବଳେଶ୍ୱର ପୀଠ। ଖୁସି ଲାଗୁଛି, ଝୁଲା ପୋଲଟି ବନ୍ଦ କରିଦେଇଛନ୍ତି, ବର୍ତ୍ତମାନ ଚାଲିନି। ତ ଆମେ ଏଇଠୁ ରହିକି ବାବାକୁ ଟିକେ ଡାକିଦେବା କି?
ହଁ।
ମୁନା ଭାଇ, let's come on. ଜୟ ବାବା ଧବଳେଶ୍ୱର କି ଜୟ, ବାବା ଧବଳେଶ୍ୱର କି ଜୟ, ବାବା ଧବଳେଶ୍ୱର କି।
ଜୟ ଜୟ ଜୟ।
ବାବା ଧବଳେଶ୍ୱର ଆଉ ସମସ୍ତଙ୍କର ପରିବାର ନିଶ୍ଚିତ ଭାବେ ସୁଖ ଶାନ୍ତି ରହିବ। ଆମେ ଫ୍ରେଣ୍ଡସ୍ ଅଲରେଡ଼ି ପଳେଇ ଆସିଲୁଣୁ, ଆଠଗଡ଼ ପହଞ୍ଚିବୁ। ଆଠଗଡ଼ ପରେ ବଡ଼ମ୍ବା, ବଡ଼ମ୍ବାଠୁ ବଡ଼ମ୍ବା ପୂର୍ବରୁ, ବିଫୋର୍ I think Badamba ଆମେ ଯିବାକୁ ପଡ଼ିବନି ନା କ'ଣ? ବଡ଼ମ୍ବାଠୁ 6 କିଲୋମିଟର ଦୂର। I mean ଆମେ ପ୍ରଥମେ ରହିଯିବୁ, ବଡ଼ମ୍ବା ସେପଟକୁ 6 କିଲୋମିଟର ରହିବ। ତ ଆମେ ସିଧା ଯିବୁ କଟକ, ରାଇଟ୍ କଟକ ସିଧା ଆଠଗଡ଼ ଆଣ୍ଡ ଲେଫ୍ଟ ହେଉଛି, ସରି, ଲେଫ୍ଟ କଟକ, ରାଇଟ୍ ଟୁୱାର୍ଡସ୍ ହେଉଛି ଢେଙ୍କାନାଳ।
ସିଧା।
ଆମେ ଯିବା ଆଠଗଡ଼। ଆଠଗଡ଼ ମାନେ କୁଆଡ଼େ ଯିବା ସିଧା? ଆମର ଆଜି 7 ନମ୍ବର ଷ୍ଟପ୍ରେ ହେଉଛି ପିଜୁଳି ଖାଇବା ନା କ'ଣ? ଲାଗମା ଚିଙ୍ଗ ଚିଙ୍ଗ ପିଜୁଳି। ପିଜୁଳି ଟିକେ ଦଉନା ମାନେ ଟିକେ ଦେଖିକି ବାଛ। ପିଜୁଳି ପ୍ରିୟ ନା କ'ଣ? ଥଣ୍ଡା ଦିନେ ପିଜୁଳି
ବହୁତ ପିଜୁଳିଟା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ।
ନିଶ୍ଚିତ ଭାବେ ହିତକାରକ।
ଗୋଟେ
ପିଜୁଳି
ପାଣି ତା ଭିତରେ ଦିଆହେଇଛି।
କଫି ପିଇଲୁଣି, ଚାହା, ପିଜୁଳି, ବିସ୍କୁଟ, ମାନେ ପୁରା ପେଟ ଫୁଲ, ପୁରା ପୋଡ଼ ଖାଇକି ନା ପିଜୁଳି ଆଉ ଖାଇ ହଉନି। ଦେଖନ୍ତୁ ଫ୍ରେଣ୍ଡ, ସେ ହେଉଛି ଆଠଗଡ଼ ଛକ। ମୋର ବହୁତ ଦିନର ବନ୍ଧୁ ସିଲୁ ଭାଇ ଦେଖା ହେଲେ, ଯିଏ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଖୁଣ୍ଟୁଣି ନା ସରଣ୍ଡା।
ସରଣ୍ଡା।
ଆଉ ପୁଣି ସ୍ପାଇସ୍ ଅପ୍। ମାନେ ଆଜି 8 ଜାଗା ରହିଗଲୁ ମୁନା ଭାଇ। ଭାଇ, ପେଟ ଫୁଲ ହେଲାଣି, ଜାଗାରେ ପହଞ୍ଚିବାଟା ବହୁତ କଷ୍ଟ ହେଲାଣି ଆମକୁ।
ମାନେ ଭୁଲ ହେଇଛି, ଖାଲି ଡ୍ରେନିଂ ହବ, ଡ୍ରେନିଂ ହବ।
କମେଡି ବୋଧେ ହବ।
ଆପଣମାନେ କେତେ ଜାଗା ଦେଖିଲେ? ମଙ୍ଗୁଳି ଦେଖିଲେ, ଚୌଦ୍ୱାର ଦେଖିଲେ, ସେ ଚୌଦ୍ୱାର ସେପଟେ କ'ଣ ସେଟା ଜାଗାଟା ଟିକେ ଧବଳେଶ୍ୱର ପାଖରେ ଯୋଉଠି ପିଜୁଳି, ବର୍ତ୍ତମାନ ହେଉଛି ଆଠଗଡ଼, ଆହୁରି ଅଛି, ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ କେତେ ନଦୀ, କେତେ ନାଳ, କେତେ ବଜାର ସହର ଦେଇକି ବହୁ ବନ୍ଧୁ ମିଳନ ହେଲା ପରେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଟେଣ୍ଟ ପାଖରେ। ମୁନା ଭାଇ, କେତେ ଟାୟାର୍ଡ, କେତେ କିଲୋମିଟର ଜର୍ଣ୍ଣି କଲେ, କ'ଣ ଥିଲା ଆଜିର ଜର୍ଣ୍ଣି କୁହ।
ନା, ଆଜିର ଜର୍ଣ୍ଣି ବହୁତ ପିସଫୁଲ ହେଲା।
ପିସଫୁଲ ହେଲା।
ଆଉ ଆଜିର ଜର୍ଣ୍ଣି ବହୁତ ଖୁସି, ଆରାମଦାୟକ ମଧ୍ୟ। କାହିଁକି ନା ଆମେ ରାସ୍ତାରେ ବିଭିନ୍ନ ଜାଗା ବିଭିନ୍ନ ଲୋକଙ୍କ ସହିତ ଭେଟିକି ଏବଂ ଚା ପାନ ବିରତି କରିକି ଆସୁଛୁ। ତେଣୁ ଏଇଟା ଗୋଟେ ବହୁତ ଖୁସିର ବିଷୟ। ଆଉ ଦର୍ଶକମାନଙ୍କୁ କେବଳ ଅନୁରୋଧ କରିବି, ଏଠି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବିରାଟ ମେଳା। ଏଠି ଯେମିତି ମକର ମେଳା ଦେଖିବାକୁ ଆସୁଛନ୍ତି, ସେମିତି ଅପେରା ଦେଖିବାକୁ ଆସିଲେ ଆମେ ବହୁତ ଖୁସି ହବୁ।
ହଁ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ୱେବସାଇଟ୍ର ଜିନିଷ, ତେଣୁ ଆପଣମାନେ ଲିଙ୍କରେ କ୍ଲିକ୍ କରନ୍ତୁ, ଭିଜିଟ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ।